Good evening to everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ମୁଁ ଓଡ଼ିଶା ଷ୍ଟେଟ୍ ବାବଦରେ ସବୁ ଓଡ଼ିଶା ଷ୍ଟେଟ୍ ଅଲ୍ ଡିଟେଲ୍ ଷ୍ଟାଟିକ୍ସ କହୁଛି, ଷ୍ଟାଟିକ୍ସ ସବୁ। ଯଦି ଏବେ ପର୍ଯ୍ୟନ୍ତ ତୁମେ ଯଦି ଏହି ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ମାରିଦିଅନ୍ତୁ ଆଉ ଏବଂ ଲାଇକ୍ କରିବେ ଯଦି ପସନ୍ଦ ଲାଗିଲେ ଏବଂ କମେଣ୍ଟ କରିବେ। ବୁଝିପାରିଲ? ଏଇ ଏକ୍ଜାମ୍ କ'ଣ କ'ଣ ପାଇଁ ହେଲ୍ପଫୁଲ୍ ହେବ? SI, RI, ARI, Amin, SSC GD and other exam ପାଇଁ ବେନିଫିଟ୍ ହେବ। ଜାଣିପାରିଲ? ଦେଖ, ଓଡ଼ିଶା ଫର୍ମ କେବେ ଥିଲା? ଓଡ଼ିଶା 1 ଏପ୍ରିଲ 1936ରେ ଫର୍ମ ହେଇଥିଲା। ବୁଝିପାରିଲ ନା? ଡିଷ୍ଟ୍ରିକ୍ଟ କେତେଟି ଅଛି? ଡିଷ୍ଟ୍ରିକ୍ଟ ହେଉଛି 30ଟି ଅଛି। ଜାଣିପାରିଲ? ରାଜ୍ୟସଭା କେତେଟି ଅଛି? ରାଜ୍ୟସଭା ବି କହିବି ଉପର ହାଉସ୍ ବି, ଅଦର ନେମ୍ ହେଉଛି ଉପର ହାଉସ୍। ଉପର ହାଉସ୍ କେତେ ଗୁଡ଼ିଏ ଅଛି? ରାଜ୍ୟସଭା ଏବଂ ଲୋକସଭା। ଲୋକସଭା ଏଇ ଲୋଅର ହାଉସ୍ କୁହାଯାଏ। କ'ଣ? ରାଜ୍ୟସଭାକୁ କୁହାଯାଏ ଉପର ହାଉସ୍ ଏବଂ ଲୋକସଭାକୁ କୁହାଯାଏ ଲୋଅର ହାଉସ୍। 21 ଅଛି ଲୋକସଭା, ରାଜ୍ୟସଭା ଅଛି 10th। ଜାଣିପାରିଲ ନା? ରାଜ୍ୟସଭା ଅଛି 10th ଏବଂ ଲୋକସଭା ଅଛି 21। ଲାର୍ଜେଷ୍ଟ ସିଟି is ହେଉଛି ଭୁବନେଶ୍ୱର। ଜାଣିପାରିଲ ନା? ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର। ନେକ୍ସଟ ଆସିବା ସିମ୍ବଲ ଅଫ୍ ଓଡ଼ିଶା। ଜାଣିପାରିଲ? Next symbol of Odisha. Symbol of Odisha. Symbol of Odisha. Symbol of Odisha first ହେଉଛି ସଙ୍ଗ। ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। କେଉଁ ସଙ୍ଗ? ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ କୁହାଯାଏ ନା, ସେଇ ସଙ୍ଗ। ଆଉ ହେଉଛି ଡ୍ୟାନ୍ସ। ହେଉଛି କ'ଣ ଡ୍ୟାନ୍ସ? ଓଡ଼ିଶାର ହେଉଛି ଓଡ଼ିଶୀ। ଜାଣିପାରିଲ? ନେକ୍ସଟ ହେଉଛି ବାର୍ଡ଼। ବାର୍ଡ଼ ହେଉଛି କାଣା? Indian roller. Indian roller. ଜାଣିପାରିଲ ନା? ନେକ୍ସଟ ହେଉଛି ଫ୍ଲାୱାର। ଫ୍ଲାୱାର ହେଉଛି ଅଶୋକା। ନେକ୍ସଟ ଫୁଡ୍ସ। ଫୁଡ୍ ଅଛି, ଫୁଡ୍ କେଉଁଟା ହେଇଥିବ? କେଉଁଟା ହେଇଥିବ ଭାବିବାକୁ ପାରିବ? କେଉଁଟା ହେବ? ପଖାଳ। ପଖାଳ। ନେକ୍ସଟ ହେଉଛି ସୁଇଟ୍ସ। ମିଠାରେ କ'ଣ ହେବ? ରସଗୋଲା। ଜାଣିପାରିଲ? ଦେଖ, ସିମ୍ବଲ ଅଫ୍ ଓଡ଼ିଶା ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଡ୍ୟାନ୍ସ ହେଉଛି ଓଡ଼ିଶୀ, ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର, ଫ୍ଲାୱାର ହେଉଛି ଅଶୋକା, ଫୁଡ୍ ହେଉଛି ପଖାଳ, ସୁଇଟ୍ ହେଉଛି ରସଗୋଲା। ଜାଣିପାରିଲ? କେବେ ବନିଥିଲା? 1 April 1996, 1936, 1 April ଥିଲା। ଡିଷ୍ଟ୍ରିକ୍ଟ 30ଟା ଅଛି। ରାଜ୍ୟସଭା ଅଛି କେତେ ଅଛି? 10ଟି ଅଛି। ଲୋକସଭା ହେଉଛି, ଦେଖ, ରାଜ୍ୟସଭା ହେଉଛି 10ଟି ଅଛି। ଲୋକସଭା ହେଉଛି 21 ଅଛି। ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଲା, ଭୁବନେଶ୍ୱର ନା ଏତେ କହିଥିଲି। ଏବେ ଯେ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଡ୍ୟାନ୍ସ ହେଉଛି ଓଡ଼ିଶୀ, ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର, ଫ୍ଲାୱାର ହେଉଛି ଅଶୋକା, ଫୁଡ୍ ହେଉଛି ପଖାଳ, ସୁଇଟ୍ ହେଉଛି ରସଗୋଲା। ଜାଣିପାରିଲ? ନେକ୍ସଟ ଦେଖ, CM କିଏ ଅଛି? CM ହେଉଛି ନବୀନ ପଟ୍ଟନାୟକ। ଆଉ ଗଭର୍ଣ୍ଣର କିଏ ଅଛି? କିଏ? CM ଅଛି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛି ଗଣେଶୀ ଲାଲ। ଗଣେଶୀ ଲାଲ। ଜାଣିପାରିଲ? CM ଅଛି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛି ଗଣେଶୀ ଲାଲ। ଏବେ ପଢ଼ିବା national park. National park, national park ଅଛି ଶିମିଳିପାଳ। ଶିମିଳିପାଳ national park.
ନନ୍ଦନକାନନ ଜୁଲୋଜିକାଲ ପାର୍କ। ଜାଣିଗଲା? ଶିମିଳିପାଳ ନ୍ୟାସନାଲ ପାର୍କ, ନନ୍ଦନକାନନ ଜୁଲୋଜିକାଲ ପାର୍କ, ଆଉ ହେଉଛି ଭିତରକନିକା ନ୍ୟାସନାଲ ପାର୍କ। ଜାଣିପାରିଲ? କାରଣ ଶିମିଳିପାଳ ନ୍ୟାସନାଲ ପାର୍କ, ନନ୍ଦନକାନନ ନ୍ୟାସନାଲ। ଶିମିଳିପାଳ ହେଉଛି ଦେଖ first biosphere reserve in Odisha, first biosphere reserve in Odisha. ଜାଣିପାରିଲ? ଓଡ଼ିଶାର ପହଲା ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ହେଉଛି? ଶିମିଳିପାଳ। ଆଉ ବର୍ତ୍ତମାନ ଜଷ୍ଟ କିଛି ଦିନ ହେଉଛି ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ହେଇଛି। Biosphere reserve in Odisha is Mahendragiri ପର୍ବତ, ମହେନ୍ଦ୍ରଗିରି। ଜାଣିପାରିଲ? ମହେନ୍ଦ୍ରଗିରି। ଜାଣିପାରିଲ ନା? ସେକେଣ୍ଡ ଟୋଟାଲ ହେଉଛି ଇଣ୍ଡିଆରେ biosphere reserve, total biosphere reserve 18 ଗୋଟି ଅଛି। ଜାଣିପାରିଲ? ଟୋଟାଲ ଇଣ୍ଡିଆରେ, ଟୋଟାଲ ହେଉଛି ଇଣ୍ଡିଆରେ ବାୟୋସ୍ଫିୟର ରିଜର୍ଭ କେତେଟି ଅଛି? 18 ଗୋଟି। ସେଥିମଧ୍ୟରେ ଓଡ଼ିଶାର ଦୁଇଟା। ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ହେଇଥିଲା, କେବେ ହେଇଥିଲା ଦେଖ। ଫାଷ୍ଟ ବାୟୋସ୍ଫିୟର ଓଡ଼ିଶାର ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ ଏବଂ ସେକେଣ୍ଡ ହେଉଛି କ'ଣ ଅଛି? ମହେନ୍ଦ୍ରଗିରି ପର୍ବତ। ଜାଣିପାରିଲ ନା? ନେକ୍ସଟ ଜାଣିପାରିଲ? ଦେଖ, CM ହେଉଛି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ହେଉଛି ଗଣେଶୀ ଲାଲ। ନ୍ୟାସନାଲ ପାର୍କ ହେଉଛି ଶିମିଳିପାଳ national park, Nandankanan zoological park, Bhitarkanika national park. First biosphere reserve in Odisha ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ, ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ହେଉଛି ମହେନ୍ଦ୍ରଗିରି। ଟୋଟାଲ କେତେ ଅଛି? ଟୋଟାଲ ଅଛି 18ଟା। କେଉଁଥିରେ? ଇଣ୍ଡିଆରେ ଟୋଟାଲ ଅଛି। ଜାଣିପାରିଲ ନା? ନେକ୍ସଟ ଏବେ ଆସିବା wild life sanctuary. Wild life sanctuary, wild life sanctuary ଅଛି। ଦେଖ, ପହଲା ଅଛି ଗହିରମଥା, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଫାଷ୍ଟ ହେଉଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଫାଷ୍ଟ ହେଉଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। Satpura wild life sanctuary. ଆଚ୍ଛା, ସତପୁରା ଗଲା ପରେ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କୋଟା ଗହିରମଥା, ସତପୁରା, କୋଟାଗଡ଼, ଆଉ ଗୋଟେ ଅଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଜାଣିପାରିଲ ନା? ଦେଖ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେ Gahirmatha wild life sanctuary, Satpura wild life sanctuary, Kotagarh wild life sanctuary, Hadgarh wild life sanctuary. ଜାଣିପାରିଲ? ନେକ୍ସଟ ଷ୍ଟାଡ଼ିୟମ୍ ଦେଖ। ଷ୍ଟାଡ଼ିୟମ୍ ଅଛି ଦେଖ, ତମେ ଜାଣିଛ କଳିଙ୍ଗ ଷ୍ଟାଡ଼ିୟମ୍। ଫାଷ୍ଟ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଗୋଟେ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଆଜି ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମ୍, ଇନ୍ଦୋର ଷ୍ଟାଡ଼ିୟମ୍। ଆଉ ଗୋଟେ ହେଉଛି Birsa Munda international stadium. Birsa Munda wild life sanctuary, Birsa Munda international stadium ଦୁନିଆର ଆମ ୱାର୍ଲଡ, ଆମ ଇଣ୍ଡିଆର ସବୁଠାରୁ ବୃହତ୍ତମ ଷ୍ଟାଡ଼ିୟମ୍ ହେବ ବିର୍ସା ମୁଣ୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବିର୍ସା ମୁଣ୍ଡା ହେଇଛି, ବିର୍ସା ମୁଣ୍ଡା ଗୋଟେ ଥିଲା ଫ୍ରିଡ଼ମ୍ ଫାଇଟର, ତାର ନାମ ଅନୁସାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ କରାହେଇଛି, ହକି ଷ୍ଟାଡ଼ିୟମ୍ ହେବା। ବୁଝିପାରିଲ ନା? ନେକ୍ସଟ ହୀରାକୁଦ ଡ୍ୟାମ୍ ଅଛି, ଜାଣିଛ? Hirakud Dam, world longest dam, longest dam, world longest dam ହେଉଛି ହୀରାକୁଦ ଡ୍ୟାମ୍। କେତେ କିଲୋମିଟର ଅଛି? 25 କିଲୋମିଟର। କେତେ କିଲୋମିଟର ଅଛି? 25 କିଲୋମିଟର। କେଉଁ ନଦୀରେ ରିଭର ଅଛି? କେଉଁ ନଦୀ କୂଳରେ ଡ୍ୟାମ୍ ଅଛି? ମହାନଦୀ। ମହାନଦୀ କୂଳରେ ହୀରାକୁଦ ଡ୍ୟାମ୍ ଅଛି। ଜାଣିପାରିଲ ନା? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି। ଜାଣିପାରିଲ? ସମ୍ବଲପୁର କେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ହୀରାକୁଦ ଡ୍ୟାମ୍। କେଉଁ ନଦୀ କୂଳରେ ଅଛି? ମହାନଦୀ କୂଳରେ ଅଛି। ମହାନଦୀକୁ ତାନେ ବନ୍ଦ କରାଯାଇଛି ଏବଂ ୱାର୍ଲଡ ଲଙ୍ଗେଷ୍ଟ ଡ୍ୟାମ୍ ଅଛି 25 କିଲୋମିଟର। ଜାଣିପାରିଲ? ନେକ୍ସଟ ଆସ। ଆଉ କ'ଣ ଜାଣିଛ? Steel plant. Steel plant Rourkela ଅଛି ନା? ରାଉରକେଲା ଅଛି ନା ଷ୍ଟିଲ୍ ପ୍ଲାଣ୍ଟ? ସେ କାହାର ମଦତରେ, ହେଲ୍ପିଂରେ କରିଥିଲା ଷ୍ଟିଲ୍ ପ୍ଲାଣ୍ଟ ବୋଲେ ଜର୍ମାନୀର। ଜର୍ମାନୀର ସାହାଯ୍ୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ବୁଝିପାରିଲ ନା? ଆଉ ଦେଖ, ଓଡ଼ିଶା। ଓଡ଼ିଶା ତା ଆଗରୁ ଥିଲା ଓଡ଼ିଶା। ଓଡ଼ିଶା ଜାଣିପାରିଲ? ଓଡ଼ିଶା ତା ଆଗରୁ ଥିଲା ଓଡ଼ିଶା। ଏଇ ଓଡ଼ିଶାକୁ ଚେଞ୍ଜ ହେଇଛି 2011। 2011 କେତେ ଆମେଣ୍ଡମେଣ୍ଟରେ? ଆମେଣ୍ଡମେଣ୍ଟ 113, 113 ଆମେଣ୍ଡମେଣ୍ଟରେ। ଆମେଣ୍ଡମେଣ୍ଟ 113ରେ ତାର ନାମ ଚେଞ୍ଜ କରାହେଇଛି। Name change, Odisha becomes Odisha. ଜାଣିପାରିଲ? ନେକ୍ସଟ, ପୁରୀ ଜାଣିଛ? ପୁରୀ, ପୁରୀରେ ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ଅଛି। ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ଜାଣିଛ? ପୁରୀରେ ଲର୍ଡ଼ ଜଗନ୍ନାଥ, ପୁରୀ ହେଉଛି ଲର୍ଡ଼ ଜଗନ୍ନାଥ ଟେମ୍ପଲ୍। ଚାରି ଧାମରେ ଗୋଟେ ଧାମ, ଚାରି ଧାମରେ ଗୋଟେ ଧାମ। ଇଷ୍ଟର ଧାମ ହେଉଛି ପୁରୀ। ଜାଣିପାରିଲ? ଇଷ୍ଟ, ୱେଷ୍ଟ, ନର୍ଥର ଧାମ ହେଉଛି, ନର୍ଥର ହେଉଛି କେଦାରନାଥ। ୟୁକେ ବେଲେ ହେଉଛି ତୁମର ଲଣ୍ଡନ ନାଇଁରେ, ୟୁକେ ବେଲେ ହେଉଛି ତୁମର କାଣା ହେବ? ଉତ୍ତରାଖଣ୍ଡ। ବୁଝିପାରିଲ? ଉତ୍ତରାଖଣ୍ଡ। ନର୍ଥର ହେଉଛି କେଦାରନାଥ, ଉତ୍ତରାଖଣ୍ଡ। ସାଉଥର ହେଉଛି କନ୍ୟାକୁମାରୀ। ସାଉଥର ହେଉଛି କନ୍ୟାକୁମାରୀ, ଯାହା ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁରେ ଅଛି। ଆଉ east, west, north, south, south, east, west ଅଛି କି? ୱେଷ୍ଟ ଅଛି ଦ୍ୱାରିକା, ଗୁଜୁରାଟରେ ଅବସ୍ଥିତ। ଜାଣିପାରିଲ? ଚାରି ଧାମ ଜାଣିପାରିଲ କିରେ? ଦେଖ, ପ୍ରଥମ ଧାମ ଅଛି ଇଷ୍ଟରେ ଅଛି କେଉଁ ଧାମ ଅଛି? ପୁରୀ। ନର୍ଥରେ କେଉଁ ଧାମ ଅଛି? କେଦାରନାଥ, ଉତ୍ତରାଖଣ୍ଡରେ ଅବସ୍ଥିତ। ସାଉଥରେ କନ୍ୟାକୁମାରୀ, ତାମିଲନାଡ଼ୁରେ ଅବସ୍ଥିତ। ୱେଷ୍ଟରେ କେଉଁ ଧାମ ଅଛି? ଦ୍ୱାରିକା, ଗୁଜୁରାଟରେ ଅବସ୍ଥିତ। ଜାଣିପାରିଲ? Next, main crops of Odisha. ଓଡ଼ିଶାର ମେନ୍ କ୍ରପ୍ସ କେଉଁଟା ବୋଲେ ରାଇସ୍। ରାଇସ୍ ଜାଣିପାରିଲ? Border of Odisha. ଓଡ଼ିଶାର ବର୍ଡ଼ର କେଉଁ କେଉଁ ଷ୍ଟେଟ୍ ଲାଗିଅଛି? ଫାଷ୍ଟ ହେଉଛି ଏପି, ଆନ୍ଧ୍ର ପ୍ରଦେଶ। ଜାଣିପାରିଲ? 2 ନମ୍ବରରେ ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଜାଣିପାରିଲ? 3 ନମ୍ବର ହେଉଛି ୱେଷ୍ଟ ବେଙ୍ଗଲ। 4 ନମ୍ବର ହେଉଛି ଛତିଶଗଡ଼। ଜାଣିପାରିଲ ନା? ଜାଣିପାରିଲ? ଆଉ ହେଉଛି ପାରାଦୀପ ପୋର୍ଟ। ଦେଖ, ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ କେଉଁଠାରେ ଅଛି? ପାରାଦୀପରେ ଅଛି। ଗୋଟେ ଅଛି ଓଡ଼ିଶାରେ ପୋର୍ଟ ଅଛି ପାରାଦୀପ ପୋର୍ଟ।
ପାରାଦୀପ ପୋର୍ଟ ନା ଓଡ଼ିଶାରେ ଅଛି ପାରାଦୀପ ପୋର୍ଟ, ଜାଣିପାରିଲ? ପାରାଦୀପ ପୋର୍ଟ ଜାଣିଲ, ପାରାଦୀପ ପୋର୍ଟ ବି ଅଛି। ନେକ୍ସଟ ପଢ଼ିବା, ଦେଖ ହେଲା ଆଉ ଗୋଟେ ଅଛି, ଦେଖ ୱିଲାର ଆଇଲ୍ୟାଣ୍ଡ। ୱିଲାର ଆଇଲ୍ୟାଣ୍ଡକୁ ନୂଆ ନାମରେ ଚେଞ୍ଜ ଅଛି। ନୂଆ ୱିଲାର ଆଇଲ୍ୟାଣ୍ଡ ନୂଆ ଚେଞ୍ଜ APJ Abdul Kalam islands. Wheeler island କେଉଁ ଜାଗାରେ ଅବସ୍ଥିତ ବୋଲେ ଆମ ହେଉଛି ଓଡ଼ିଶାରେ ଅଛି। ତା ନୂଆ ନାମ ଅଛି APJ Abdul Kalam island. ଜାଣିପାରିଲ? ଜାଣ ୱିଲାର ଆଇଲ୍ୟାଣ୍ଡ କେଉଁ APJ Abdul କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି APJ Abdul Kalam island. ଜାଣିପାରିଲ ନା? ୱିଲାର ଆଇଲ୍ୟାଣ୍ଡ ଜାଣିଲ? ହଁ, ଓଡ଼ିଶା ବାବଦରେ ବହୁତ ଜାଣିବ। ଯଦି ତୁମକୁ ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଛି ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ କମେଣ୍ଟ ମାରିବାକୁ ଭୁଲିବନି। Thank you for this watching video.